ଅନୁଭବଙ୍କ ଆଗାମୀ ଫିଲ୍ମ ଚାରିଧାମ, ଯାହାକି ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଥିଲା, କିନ୍ତୁ ହଠାତ୍ ଶୁଣିବାକୁ ମିଳିଲା ଦୁଃଖର କଥା, କାରଣ ଚାରିଧାମ ଫିଲ୍ମଟି କ୍ୟାନସେଲ୍ କରିଦିଆଯାଇଛି। ଏପଟେ ଅରିନ୍ଦମ ରୟ, ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର, ଅମ୍ଳାନ ଦାସ ଏବଂ ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ର ଖୁବ୍ ଜୋରସୋରରେ ସୁଟିଂ ଆଗେଇ ଚାଲିଛି। ଏପଟେ ଚାରିଧାମ ସିନେମାକୁ ନେଇ ଅନୁଭବ ମହାନ୍ତି ଏବଂ ତାଙ୍କର ଫ୍ୟାନ୍ସମାନେ ବହୁତ ଏକ୍ସାଇଟେଡ୍ ଥିଲେ ସିନେମାକୁ ଦେଖିବା ପାଇଁ। କିନ୍ତୁ ହଠାତ୍ ଶୁଣିବାକୁ ମିଳିଲା ଦୁଃଖର ଖବର। ସିନେମାର ମୁହୂର୍ତ୍ତ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ବହୁତ ଜଲ୍ଦିରେ ସୁଟିଂ କରାଯାଇଥିଲା ଏବଂ ସିନେମାର ଲୋକେସନ ବି ଦେଖା ସରିଥିଲା। ତେବେ ଏମିତି କ'ଣ ଘଟଣା ଘଟିଲା, ଯାହାଦ୍ୱାରା ସିନେମାକୁ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯିବ ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ପ୍ରେମ କୁମାର ଚଳଚ୍ଚିତ୍ର ଆସିଥିଲା। ପ୍ରେମ କୁମାର ଚଳଚ୍ଚିତ୍ରଟି କାଶ୍ମୀର ସମେତ ଦିଲ୍ଲୀରେ ମଧ୍ୟ ସୁଟିଂ କରାଯାଇଥିଲା। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଅନୁଭବ ମହାନ୍ତି ଚାଲିକି ଆସୁଥିବା ଗୋଟେ ଛୋଟିଆ ସଟ୍ ପାଇଁ ପ୍ରେମ କୁମାରର ସମ୍ପୂର୍ଣ୍ଣ ଟିମ୍କୁ ଅଫିସିଆଲି ଅନେକ ଜାଗାରୁ ପରମିଶନ ଆଣିବା ପାଇଁ ପଡ଼ିଥିଲା। ସେମିତି ଯେତେବେଳେ ଚାରିଟି ଧାମର ସୁଟିଂ କରାଯିବ, ତ ସେଥିପାଇଁ ମଧ୍ୟ ଅଫିସିଆଲି ପରମିଶନ ଦରକାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭାରତର ଅନେକ ଜାଗାରେ ବର୍ଷା ମଧ୍ୟ ହେଉଛି। ଭୀଷଣ ବର୍ଷା ହେବା କାରଣରୁ ଉତ୍ତରାଖଣ୍ଡରେ ସୁଟିଂ କରାଯିବା ପାଇଁ ପସିବୁଲ ନୁହେଁ। ଏହା ସହିତ ଆହୁରି ଏକ ବଡ଼ ଦୁଃଖଦ ଘଟଣା ଯେ କେଦାରନାଥରେ ସୁଟ୍ କରିବା ପାଇଁ ପରମିଶନ ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ଚାରିଧାମ ଫିଲ୍ମ କ୍ୟାନସେଲ ହେଇନାହିଁ, ବରଂ ତାର ରିଲିଜ୍ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଫିଲ୍ମ ଉପରେ। ସୁଟିଂ ଚାଲିଛି ଅଲିଉଡର ଆକ୍ସନ ଷ୍ଟାର ଅରିନ୍ଦମ ରୟଙ୍କ ଆଗାମୀ ଫିଲ୍ମ ରାମର। ସିନେମାକୁ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯିବା ଲକ୍ଷ୍ୟରେ ସିନେମାର ସୁଟିଂ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଅଲିଉଡର ସିକ୍ସ ପ୍ୟାକ୍ ହିରୋ କହିଲେ ଅରିନ୍ଦମଙ୍କୁ ବୁଝାଏ। ଅନେକ ଦିନ ପରେ ଯେହେତୁ ରୂପେଲି ପରଦାକୁ ବ୍ୟାକ୍ କରିଛନ୍ତି, ଅରିନ୍ଦମ ରୟଙ୍କ କହିବା କଥା, ରାମ ସିନେମାକୁ ସେ ଭଲ ଭାବରେ ନିର୍ମାଣ କରିବେ ଆଉ ଏଥିରେ ବସ୍, ଟ୍ରକ୍ ମଧ୍ୟ ଉଡ଼ିବ ବୋଲି କହିଛନ୍ତି। ଯଦି ଦେଖାଯାଏ, ସିନେମାଟି ସମ୍ପୂର୍ଣ୍ଣ ରୂପେ ଆକ୍ସନ ଫିଲ୍ମ ହେବ ବୋଲି କହିଛନ୍ତି। ସିନେମାକୁ ବେଙ୍ଗଲୀ ଏବଂ ଓଡ଼ିଆ ଭାଷାରେ ରିଲିଜ୍ କରାଯିବ ବୋଲି ଶୁଣିବାକୁ ମିଳିଛି। ସିନେମାର ଉଭୟ କଳାକାର ମଧ୍ୟ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଯେତେବେଳେ ଆକ୍ସନ ଷ୍ଟାର ଅରିନ୍ଦମ ରୟ ସିନେମାର ଅଭିନୟ କରୁଛନ୍ତି, ତେବେ ଅରିନ୍ଦମ ରୟକୁ ଟକ୍କର ଦେବା ଭଳି ଭିଲିଆନ ବି ସିନେମାରେ ନିହାତି ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ରାମ ଫିଲ୍ମରେ ଭିଲିଆନ କିଏ ହେବେ, ବର୍ତ୍ତମାନ ସୁଦ୍ଧା ରାମ ଫିଲ୍ମକୁ ନେଇ ଅନେକ କିଛି କଥା ସସ୍ପେନ୍ସରେ ରହିଛି। ଏଥିମଧ୍ୟରୁ ଅନେକ କିଛି କଥା ସିନେମାଟି ରିଲିଜ୍ ହେଲା ପରେ ଜଣାପଡ଼ିବ। କିନ୍ତୁ ସିନେମାର ସୁଟିଂ ଚାଲିଥିଲା ସମୟରେ ଅନେକ କିଛି କଥା ଧୀରେ ଧୀରେ ରିଭିଲ୍ ହେଉଛି। ତେବେ ଦର୍ଶକ ବନ୍ଧୁ, ସିନେମାର ଭିଲିଆନ କିଏ ହେବେ, ଏକଥାକୁ ନେଇ ଅରିନ୍ଦମ ରୟ ନିକଟରେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋର ଏହି ସିନେମାର ଡବଲ ରୋଲ୍ ଅଛି। ତେବେ ଆମର ଅନୁମାନ, ଏହି ଫିଲ୍ମରେ ଉଭୟ ହିରୋ ଆଉ ଭିଲିଆନ ଅରିନ୍ଦମ ରୟ ହିଁ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ହିସାବରେ ଏହି ଫିଲ୍ମରେ ଭିଲିଆନ ଭାବରେ କିଏ ନଜର ଆସିଲେ ଭଲ ହେବ, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ହଁ, ଆଗକୁ ଏଇଭଳି ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।